ତମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ହେଉଛି, କୌଣସି ମୋବାଇଲ କମ୍ପାନୀ ଜାନୁଆରୀ 23 ଠୁଁ ତମଠୁଁ ଆଉ ନେଟ୍ ପ୍ୟାକ୍ ପାଇଁ ପଇସା ବାଧ୍ୟ କରିକି ନେଇପାରିବେ ନାହିଁ। ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India. TRAI ଏବେ ଜିଓ, ଭୋଡ଼ାଫୋନ୍ ଆଉ ଏୟାରଟେଲ୍ କମ୍ପାନୀକୁ ଗୋଟେ ବହୁତ ବଡ଼ ଝଟକା ଦେଇଛି। ଯେହେତୁ ଆମ ଇଣ୍ଡିଆରେ 15 କୋଟିରୁ ଉର୍ଦ୍ଧ୍ୱ ଲୋକ କିପ୍ୟାଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କର ନେଟ୍ ପ୍ୟାକ୍ କୌଣସି ବି ଦରକାର ନାହିଁ କି ସେମାନେ ୟୁଜ୍ ବି କରୁନାହାନ୍ତି। 40 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଦୁଇଟାରୁ ଅଧିକା ସିମ୍ ଅଛି ଆଉ ବାଧ୍ୟ ହୋଇକି ସେମାନେ ପ୍ରତି ସିମ୍ରେ ରିଚାର୍ଜ କରୁଛନ୍ତି ତାଙ୍କ ନମ୍ବରକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ସେମାନେ ନେଟ୍ ପ୍ୟାକ୍କୁ ୟୁଜ୍ କରିପାରୁନାହାନ୍ତି। ତ କେବଳ ସେଇଥିପାଇଁ ଟ୍ରାଇ ପ୍ରତିଟି ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଚାହୁଁନାହାନ୍ତି ନେଟ୍ ପ୍ୟାକ୍ ୟୁଜ୍ କରିବା ପାଇଁ, ତମେ କୌଣସି ପ୍ରକାର ତାଙ୍କଠୁ ବାଧ୍ୟ କରିକି ନେଟ୍ ପ୍ୟାକ୍ ପାଇଁ ପଇସା ତମେ ନେଇପାରିବ ନାହିଁ। ତ ଏ ଖୁସି ଖବର ଯେମିତି ସବୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଇନଷ୍ଟାଗ୍ରାମ ଷ୍ଟୋରିରେ ଆଉ ତମେ ସେୟାର କରିକି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଭୁଲିବନି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।